ହ୍ୟାଲୋ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲକୁ ଦେଖି ଜାଣିପାରୁଥିବେ ଯେ ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ନୂଆ କଥା ଏବଂ ନିଜକୁ ସବୁବେଳେ ଅପଡ଼େଟ୍ ରଖିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅଲ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣ ଗୋଟିଏ ସତରେ ଧୋନିଙ୍କର ଫ୍ୟାନ୍, ତେବେ ଏଇ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ।
ନମ୍ବର 1।
ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କ ବିଶ୍ୱକପ୍ ସମୟର ହେୟାର ଷ୍ଟାଇଲ୍ ବା କିଏ ଭୁଲିପାରିବ? ତାଙ୍କର ସେହି ହେୟାର ଷ୍ଟାଇଲ୍କୁ ବର୍ତ୍ତମାନ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଫଲୋ କରୁଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଧୋନି ଏପରି ହେୟାର ଷ୍ଟାଇଲ୍ କାହାକୁ ଦେଖି ରଖିଛନ୍ତି? ପ୍ରକୃତରେ ମହେନ୍ଦ୍ର ସିଂ ଧୋନି ବଲିଉଡ଼ ହିରୋ ଜନ୍ ଆବ୍ରାହିମଙ୍କ ବହୁତ ବଡ଼ ଫ୍ୟାନ୍ ଏବଂ ତାଙ୍କର ଏହି ହେୟାର ଷ୍ଟାଇଲ୍କୁ ଦେଖି ହିଁ ଧୋନି ଏପରି ହେୟାର ଷ୍ଟାଇଲ୍ ରଖିଥିଲେ।
ନମ୍ବର 2।
ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ବର୍ତ୍ତମାନ ସୁଦ୍ଧା ଯେତେ ମଧ୍ୟ କ୍ୟାପ୍ଟେନ୍ ରହିଛନ୍ତି, ସମସ୍ତଙ୍କ ଠାରୁ ଧୋନି ସବୁଠାରୁ ଅନ୍ୟତମ। କାରଣ କ୍ୟାପ୍ଟେନ୍ କୁଲ ଧୋନି ହେଉଛନ୍ତି ଏପରି ଏକମାତ୍ର ଭାରତୀୟ କ୍ୟାପ୍ଟେନ୍, ଯିଏ ଆଇସିସିର ତିନୋଟି ଯାକ ବଡ଼ ଟ୍ରଫିକୁ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ସେ 2007 ମସିହାରେ ୱାର୍ଲଡ ଟି20 କପ୍, 2011 ମସିହାରେ କ୍ରିକେଟ ୱାର୍ଲଡ କପ୍ ଏବଂ 2013 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ହାସଲ କରିଛନ୍ତି।
ନମ୍ବର 3।
ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି କେବଳ କ୍ରିକେଟ ପାଇଁ ନୁହେଁ, ତାଙ୍କର ଅନ୍ୟାନ୍ୟ କାମ ଯୋଗୁଁ ମଧ୍ୟ ଜଣାଶୁଣା। 2015 ମସିହାରେ ମହେନ୍ଦ୍ର ସିଂ ଧୋନି ପ୍ରଥମ ଖେଳାଳି ଭାବରେ ଆଗ୍ରାର ଭାରତୀୟ ଆର୍ମି ପାରା ରେଜିମେଣ୍ଟରୁ ଟ୍ରେନିଂ ନେଇ ପାରା ଜମ୍ପ କରିଥିଲେ। ଧୋନି ଟ୍ରେନିଂ ପରେ ପ୍ରାୟ 15,000 ଫୁଟ ଉଚ୍ଚତାରୁ ପାଞ୍ଚ ଥର ଡେଇଁଥିଲେ ଏବଂ ସେଥିମଧ୍ୟରେ ଥରେ ରାତ୍ରିରେ ମଧ୍ୟ ପାରା ଜମ୍ପ କରିଥିଲେ।
ନମ୍ବର 4।
ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଧନୀ ଖେଳାଳିମାନଙ୍କ ତାଲିକାରେ ମହେନ୍ଦ୍ର ସିଂ ଧୋନିଙ୍କର ମଧ୍ୟ ନାମ ରହିଛି। ବର୍ତ୍ତମାନ ତାଙ୍କ ସମ୍ପତ୍ତି ହେଉଛି 103 ମିଲିୟନ ଡଲାର, ଯାହା ଭାରତୀୟ ଟଙ୍କା ହିସାବରେ ପ୍ରାୟ 720 କୋଟି ଟଙ୍କାରୁ ମଧ୍ୟ ଅଧିକ। ଏହା ସହିତ ସେ 2015 ମସିହାର ସବୁଠାରୁ ଅଧିକ ଟଙ୍କା ନେଇଥିବା ଖେଳାଳି ଭାବେ ମଧ୍ୟ ପରିଗଣିତ।
ନମ୍ବର 5।
ମହେନ୍ଦ୍ର ସିଂ ଧୋନି ପିଲାଦିନରୁ ହିଁ ବାଇକ୍ ରଖିବା ଓ ଚଳାଇବାର ସଉକ ଥିଲା। ତେଣୁ ଯେତେବେଳେ ସେ ରୋଜଗାର କଲେ, ସେତେବେଳେ ସେ ତାଙ୍କ ପସନ୍ଦର ବାଇକ୍କୁ କିଣିବାକୁ ଲାଗିଲେ। କିନ୍ତୁ ସେ କେବେ ମଧ୍ୟ ବାଇକ୍କୁ ବିକ୍ରି କରିନାହାନ୍ତି। ବର୍ତ୍ତମାନ ତାଙ୍କ ଗ୍ୟାରେଜରେ ଅନେକ ପୁରୁଣା ଏବଂ ନୂଆ ମଡ଼େଲର 24ରୁ ଅଧିକ ବାଇକ୍ ରହିଛି, ଯେଉଁଥିରେ ଅନେକ ବଡ଼ ବଡ଼ ବ୍ରାଣ୍ଡର ବାଇକ୍ ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଏହା ଥିଲା ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ କିଛି ଫ୍ୟାକ୍ଟ। ଯଦି ଆପଣ ଜଣେ ଧୋନିଙ୍କ ଫ୍ୟାନ୍, ତେବେ ଏବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓର ଲାଇକ୍ ଏମ୍ ରଖୁଛୁ 100 ଲାଇକ୍କୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଇଣ୍ଟରେଷ୍ଟିଂ ନୂଆ ନୂଆ କଥା ଆପଣ ଆଗକୁ ମଧ୍ୟ ଜାଣିବା ପାଇଁ। ଧନ୍ୟବାଦ।